ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ଭାରତ ଗୌରବ ଦାସ। ଭାରତର ପ୍ରକୃତ ଶକ୍ତି ତାର ବିଶାଳ ବିବିଧତା ରହିଛେ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ଗଲାକାଲି ରାଜଭବନ ନ୍ୟୁ ଅଭିଷେକ ହଲ୍ନ ଦେଶର 15ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ରାଜ୍ୟପାଳ କହିଛନ୍, ରାଜଭବନନ ଅଲଗା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିଷ୍ଠା ଦିବସ ପାଳନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଭାରତ ଶ୍ରେଷ୍ଠ ଭାରତ ଆତ୍ମାକେ ପ୍ରତିଫଳିତ କରୁଛେ। ଇତାର ସହିତ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ଅଧିବାସୀମାନଙ୍କୁ ରାଜ୍ୟପାଳ ଶୁଭେଚ୍ଛା ଜଣାଇଛନ୍। ଓଡ଼ିଶାର ମହିଳା ଉଦ୍ୟୋଗୀ ଆଉ ସାଂସ୍କୃତିକ ପରମ୍ପରା କାର୍ଯ୍ୟକ୍ରମ ସୁଭଦ୍ରା ଶକ୍ତି ମେଳାର 2 ନମ୍ବର ସଂସ୍କରଣ ଗଲାକାଲି ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରି କରି କହିଛନ୍, ବ୍ୟକ୍ତିଗତ ସ୍ତର ହେଉ କି ଗ୍ରୁପ୍ ସ୍ତର ହେଉ, ରାଜ୍ୟର ସବୁ ମହିଳା ଯେନ୍ତା ଆର୍ଥିକ ସ୍ତର ଥି ସ୍ୱାବଲମ୍ବୀ ହୋଇପାରବେ, ସେଥିର୍ଲାଗି ସରକାର ପ୍ରତିବଦ୍ଧ ଆନ୍। ନଭେମ୍ବର 12 ତାରିଖ ତକ୍ ଚାଲବାର୍କେ ଥିବା ଇ ମେଳାଥି 300ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ଉତ୍ପାଦିତ ଦର ପ୍ରଦର୍ଶନ କରବାର ସହିତ ବିକ୍ରି କରିପାରବେ। ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି ଆଏବା କାଏଲ୍ ବନ୍ଦ ରହେବା। ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଲଗା ଜରୁରୀ କାମ ଥିବାରୁ ଶୁଣାଣିକେ ବନ୍ଦ ରଖାଯାଇଛେ। ଆଇବା ଶୁଣାଣି ତାରିଖ ଗଣମାଧ୍ୟମ ଜରିଏ ଲୋକକୁ ଜଣାଇ ଦିଆଯିବା ବୋଲି ବିଭାଗ ତରଫରୁ କୁହାଯାଇଛେ। ରାଜ୍ୟେ ଚାଲିଥିବା 16ଟା ଜାତୀୟ ରାଜପଥ ପ୍ରକଳ୍ପ ନିର୍ମାଣର ଅଗ୍ରଗତି ବାବଦେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସମୀକ୍ଷା କରିଛନ୍। ଗଲାକାଲି ଲୋକସେବା ଭବନ ସମ୍ମିଳନୀ କକ୍ଷନ ହୋଇଥିବା ବୈଠକଥି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଭିନ୍ ଭିନ୍ ଜାତୀୟ ରାଜପଥ ପ୍ରକଳ୍ପର ଯାଞ୍ଚ କରବାର ସହିତ କାମମାନଙ୍କୁ ତୁର୍ତି ସାରବାର ଲାଗି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। କ୍ଷତିପୂରଣ ବନୀକରଣ ପାଣ୍ଠି ପରିଚାଳନା ଆଉ ଯୋଜନା କାମ୍ପାର 23ତମ ରାଜ୍ୟସ୍ତରୀୟ ପରିଚାଳନା କମିଟି ବୈଠକ ଗଲାକାଲି ଲୋକସେବା ଭବନ ହୋଇଯାଇଛି। ବୈଠକଥି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଅଧ୍ୟକ୍ଷତା କରିକରି କାମ୍ପାର ବାର୍ଷିକ କାର୍ଯ୍ୟ ଯୋଜନା 2025-26ର କାର୍ଯ୍ୟକାରିତା ବାବଦେ ବିଭାଗୀୟ ଅଧିକାରୀମାନଙ୍କରନୁ ପଚରି ବୁଝିଥିଲେ। ଇଥି ନୂଆ ଗଛ ଲଗାବାର, ପୁରୁଣା ଗଛର ଦେଖରେଖ ଆଉ ରାସ୍ତା ତରାଥି ଗଛ ଲଗାବାର ଯୋଜନା ରହିଛେ। କାର୍ତ୍ତିକ ମାସର ଉଜଲ ପଖର ଏକାଦଶୀ ତିଥି ଥି ଆଇଜଠାନୁ ଶ୍ରୀକ୍ଷେତ୍ର ପୁରୀନ ପଞ୍ଚକ ବ୍ରତ ମୂଲ ହେଇଛେ। ଆଇଜଠାନୁ ପୁନି ତକ୍ ପଞ୍ଚକ ପାଳନର ବିଧି ରହିଛେ। ଇ ଅବସରେ ମହାପ୍ରଭୁମାନଙ୍କର ହରି ଉତ୍ଥାପନ ନୀତି, ଲକ୍ଷ୍ମୀନାରାୟଣ ବେଶ ଆଉ ବଲ୍ଲଭ ବଡ଼ସିଂହାର ବେଶ ନୀତି ହେବା। ହେଥିର୍ଲାଗି ଶ୍ରୀମନ୍ଦିରନ ଅବକାଶ ନୀତି ବଢ଼ବାର୍ ଉତରୁ ମହାପ୍ରଭୁମାନେ ଲକ୍ଷ୍ମୀନାରାୟଣ ବେଶଥି ରତ୍ନ ସିଂହାସନ ଦର୍ଶନ ଦେବେ। ଶ୍ରୀମନ୍ଦିରନ ପଞ୍ଚକ ବ୍ରତ ପାଳନ 4 ଦିନ ପଡୁଥିବାର ବେଲେ ମହାପ୍ରଭୁମାନଙ୍କର ଦର୍ଶନ ଲାଗି ପ୍ରଶାସନ ତରଫରୁ ଖାସ୍ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର 15 ନମ୍ବର ପ୍ରତିଷ୍ଠା ଦିବସ ଗଲାକାଲି ଲୋକସେବା ଭବନ କନଭେନସନ ହଲ୍ଠାନେ ହେଇଯାଇଛି। କାର୍ଯ୍ୟକ୍ରମଥି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶିଶୁ ସୁରକ୍ଷା ଆଉ ଅଧିକାର ସୁନିଶ୍ଚିତ କରବାର ଆମର ସମାଜର ଦାୟିତ୍ୱ ବୋଲି କହିଥିଲେ। ଇ ବଛରର ବିଷୟବସ୍ତୁ ହେଉଛି ବାତ୍ସଲ୍ୟ, ସୁରକ୍ଷିତ ଶିଶୁ, ସମୃଦ୍ଧ ଓଡ଼ିଶା। ଛୁଆମାନଙ୍କର ଯତନ ଆଉ ପାଠପଢ଼ା ଦିଗେ ସେମାନଙ୍କୁ ତହକାବାର ଥି ଅଙ୍ଗନବାଡ଼ି କର୍ମୀମାନଙ୍କର ଭୂମିକା ବାବଦେ ଭିଲ୍ ଶ୍ରୀମତୀ ପରିଡ଼ା କହିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାମ ଲାଗି ଶ୍ରେଷ୍ଠ ଆଇନ ସେବା ପ୍ରାଧିକରଣ ଭାବେ ସମ୍ବଲପୁରକେ ପୁରସ୍କୃତ କରାଯାଇଥିଲା। ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଆଉ ଜେଭିୟର ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରର ମିଳିତ ସହଯୋଗ ଥି ମହାବିଦ୍ୟାଳୟର ଅଧ୍ୟକ୍ଷ ଆଉ ବରିଷ୍ଠ ଅଧ୍ୟାପକମାନଙ୍କର ଲାଗି ଦକ୍ଷତା ଆଉ ନେତୃତ୍ୱ ବିକାଶ କର୍ମଶାଳା କରାଯାଇଛି। ଗଲା 27 ତାରିଖନୁ ମୂଲ ହେଇଥିବା ଇ କର୍ମଶାଳା ଗଲାକାଲି ଉଦ୍ଯାପିତ ହେଇଯାଇଛି। କର୍ମଶାଳାଥି 36ଟା ସରକାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଆଉ ଅଧ୍ୟାପକମାନେ ଯୋଗ ଦେଇଥିଲେ। ଉଦ୍ଯାପନୀ ସମାରୋହଥି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶୈକ୍ଷିକ ସମାଜ ନେତୃତ୍ୱ ଥି ଉଚ୍ଚ ଶିକ୍ଷାନୁଷ୍ଠାନର ବିକାଶ ବାବଦେ କହିଥିଲେ। ନାଗରିକ କୈନ୍ଦ୍ରିକ ଆଉ ଠିକ୍ ସମୟ ଥି ନ୍ୟାୟ ଦେବାର୍କେ ସୁନିଶ୍ଚିତ କରବାର ଦିଗେ ଗଲାକାଲି ଗୃହ ଆଉ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କର ନେତୃତ୍ୱ ଥି ଗୋଟିଏ ଖାସ୍ କ୍ୟାମ୍ପ କୋର୍ଟର ଆୟୋଜନ କରାଯାଇଥିଲା। ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ଆଇନ 1982 ଅନୁସାରେ ଦାୟର ମାମଲାମାନଙ୍କର ତୁର୍ତି ସମାଧାନ ଲକ୍ଷ୍ୟ ଥି ଇ ପଦକ୍ଷେପ ନିଆଯାଇଛି। 400ନୁ ଅଧିକା ବିଚାରାଧୀନ ମାମଲାମାନଙ୍କର ଭିତରୁ 140ଟା ମାମଲା ଗ୍ରହଣ କରାଯାଇକରି ଫଇସଲା କରାଯାଇଥିଲା। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପରିସଂଖ୍ୟାନ ବିଭାଗ ତରଫରୁ ଏଆଇ ଥି ପରିସଂଖ୍ୟାନର ଭୂମିକା ବାବଦେ ଗୋଟିଏ ଆଲୋଚନାଚକ୍ର ହେଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ନିରଞ୍ଜନ ମିଶ୍ରଙ୍କର ଅଧ୍ୟକ୍ଷତା ହେଇଥିବା ଆଲୋଚନା ଚକ୍ରଥି ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ବୀରନାରାୟଣ ମହାପାତ୍ର ଯୋଗ ଦେଇଥିଲେ। ଆଲୋଚନା ଚକ୍ରଥି ବିଭାଗର ଅଧ୍ୟାପକ ଅଧ୍ୟାପିକାମାନେ ଭିଲ୍ ସାମିଲ ହେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପୁରୁଣା ମୁଖ୍ୟ ଚିକିତ୍ସାଳୟନ ମାନସିକ ରୋଗ ଥି ପୀଡ଼ିତ ଲୋକର ଲାଗି ଆଶ୍ରୟ ଆଉ ଥଇଥାନ କେନ୍ଦ୍ର ଲୋକାର୍ପିତ ହେଇଛି। କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯୋଗ ଦେଇକରି 100 ଶଯ୍ୟାର ଇ ଆଶ୍ରୟ ଆଉ ଥଇଥାନ କେନ୍ଦ୍ରକେ ଉଦ୍ଘାଟନ କରିଥିଲେ। ଏଛିନି ଆଞ୍ଚଲିକ ଖବର ନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁଣିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।